ଦିନକ ପରେ ଦେଶ ପାଳିବ 72ତମ ସ୍ୱାଧୀନତା ଦିବସ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଜଧାନୀ ଭୁବନେଶ୍ୱରଠାରୁ ନେଇ ନୂଆଦିଲ୍ଲୀ ଯାଏ ସବୁଠି ସରିଛି ଫୁଲ୍ ଡ୍ରେସ୍ ରିହର୍ସାଲ।
72ତମ ସ୍ୱାଧୀନତା ଦିବସ ଉତ୍ସବ ପାଳନର ଶେଷ ପ୍ରସ୍ତୁତି। ବିଜୟ ଚୌକରୁ ଲାଲକିଲ୍ଲା ବୀରବାଦ୍ୟ ଓ ପରେଡରେ ଆଜି କମ୍ପିଥିଲା ରାଜପଥ। ଲାଲକିଲ୍ଲାରେ ତିରଙ୍ଗା ଉତ୍ତୋଳନର ଦିନକ ପୂର୍ବରୁ ଦେଶର ରାଜଧାନୀରେ ଇଏ ଥିଲା ଫୁଲ୍ ଡ୍ରେସ୍ ରିହର୍ସାଲର ଦୃଶ୍ୟ। ସ୍ଥଳସେନା, ବାୟୁସେନା, ନୌସେନା ସହ ସ୍ୱାଧୀନତା ଦିବସ ପରେଡରେ ସାମିଲ ହେବାକୁ ଥିବା ସବୁ ଟିମ୍ ସାମିଲ ହୋଇ ପରେଡ ପ୍ରଦର୍ଶନ କରିଥିଲେ। ଏପଟେ ଅଶାନ୍ତ କାଶ୍ମୀର ଉପତ୍ୟକାରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ ପାଇଁ ଶେଷ ହୋଇଛି ପ୍ରସ୍ତୁତି। ଇଏ ଶ୍ରୀନଗର ସେରେ କାଶ୍ମୀର ଷ୍ଟାଡିୟମରେ ଶେଷ ପରେଡ ରିହର୍ସାଲ ଦୃଶ୍ୟ। ସ୍ୱାଧୀନତା ଦିବସ ପାଳନ ଲାଗି କାଶ୍ମୀରରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
Security arrangements are in place. We have made elaborate arrangements. I am sure 15th of August will pass off peacefully.
ଏପଟେ ରାଜଧାନୀ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ବି ରାଜ୍ୟସ୍ତରୀୟ ପରେଡ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ରାଜ୍ୟସ୍ତରୀୟ ପରେଡରେ ଏଥର ପଶ୍ଚିମବଙ୍ଗର ଗୋଟିଏ ଟିମ୍ ଏବଂ 39ଟି କଣ୍ଟିଜେଣ୍ଟ ସହ ମୋଟ 44ଟି ଟିମ୍ ଭାଗ ନେବେ। ଡେୟାର ଡେଭିଲ୍ ଶୋ ବି ସାମିଲ ରହିବ। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ବେଳେ ପୋଲିସ ଡିଜି ଉପସ୍ଥିତ ରହି ପରେଡ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। 15 ଅଗଷ୍ଟରେ ଏଇଠି ପତାକା ଉତ୍ତୋଳନ ସହ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ଲାଗି 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।
And to see that there are no mischief mongers or any person with evil design or any kind of violent designs, they are properly checked in time and spotted.
ପଲ୍ଲୀରୁ ନେଇ ଦିଲ୍ଲୀ ପରେଡ ଅଭ୍ୟାସ ସରିଛି, ସୁରକ୍ଷା ପ୍ରସ୍ତୁତି ବି ସରିଛି। ଏବେ ଅପେକ୍ଷା ଅଗଷ୍ଟ 15କୁ। ବ୍ୟୁରୋ ଇନପୁଟ୍ ସହ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।